ଜୟ ଜଗନ୍ନାଥ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମଃ କମଳପତ୍ରାକ୍ଷ, ତ୍ରାହି ମାಂ ପୁରୁଷୋତ୍ତମ। ସମସ୍ତଙ୍କୁ ନମସ୍କାର ତଥା ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ଶାଶ୍ୱତ ଝରଣା ରହି ଅଧ୍ୟାତ୍ମ ଲହରୀ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ବିଷୟ ହେଲା ସୁନାବେଶ। ଓଡ଼ିଶା ତଥା ଭାରତବର୍ଷ, ଏପରିକି ଆମେରିକା ଓ ଇଂଲଣ୍ଡ ସହିତ ସାରା ବିଶ୍ୱରେ ଅନେକ ସ୍ଥାନରେ ରଥଯାତ୍ରା ଏବେ ପାଳନ ହେବାର ଦେଖାଯାଇଥାଏ। ହେଲେ ପୁରୀ ବା ଶ୍ରୀକ୍ଷେତ୍ରରେ ହେଉଥିବା ରଥଯାତ୍ରା ବହୁତ ବିଶେଷ ମାନ୍ୟତା ରହିଛି। ପ୍ରାଚୀନ କାଳରୁ ତାହାର ବହୁତ ମାନ୍ୟତା ରହିଛି। ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରୁ ଆରମ୍ଭ ହୋଇ 9 ଦିନ ପର୍ଯ୍ୟନ୍ତ ଚାଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସହିତ ତିନୋଟି ରଥରେ ତାଙ୍କ ମାଉସୀ ମନ୍ଦିରକୁ ଯାଇ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ଦିନ ବଡ଼ ଦେଉଳକୁ ଫେରନ୍ତି, ଯାହାକୁ ବାହୁଡ଼ା ଯାତ୍ରା କୁହାଯାଏ। ସେହି ଦଶମୀ ଦିନ ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ତିନି ଠାକୁର ରଥ ଉପରେ ହିଁ ବିଦ୍ୟମାନ ଥାନ୍ତି। ଏହି ଅବସରରେ ଏକାଦଶୀ ଦିନ ରଥ ଉପରେ ଥାଇ ସେମାନେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି ସିଂହଦ୍ୱାର ସମ୍ମୁଖରେ। ତାଙ୍କର 32 ବେଶ ମଧ୍ୟରେ ସୁନାବେଶ ଅତ୍ୟନ୍ତ ମନୋରମ ଓ ମନୋମୁଗ୍ଧକର। ବର୍ଷ ସାରା ସୁନାବେଶ 5 ଥର ହୋଇଥାଏ, ଯଥା ଦଶହରା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଦିନ ସେ ବଡ଼ ଦାଣ୍ଡରେ ରଥ ଉପରେ ବସି ଯେଉଁ ସୁନାବେଶ ହୁଅନ୍ତି, ତାହାକୁ ବଡ଼ ତଡ଼ଉ ବେଶ କୁହାଯାଏ। ତଥା ଅବଶିଷ୍ଟ ସମସ୍ତ ସୁନା ବେଶ ସେ ମନ୍ଦିରରେ ରତ୍ନମଣ୍ଡପରେ ହୋଇଥାନ୍ତି ଏବଂ ଏହାକୁ ରାଜବେଶ ବା ରାଜରାଜେଶ୍ୱର ବେଶ କୁହାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ବସି ତିନି ଠାକୁର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ତାଙ୍କର ସମସ୍ତ ଭକ୍ତଗଣଙ୍କୁ ଦର୍ଶନ ଦିଅନ୍ତି ତ୍ରିଭୁବନପତି ହିସାବରେ। ତେଣୁ ଏହି ଦିନର ସୁନାବେଶ ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେଇଥାଏ ଏବଂ ସମାଜକୁ ଏହି ଏକତାର ଏକ ମହତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାଏ। ସାଧାରଣତଃ ଠାକୁରମାନଙ୍କ ସକାଳ ଧୂପ ଓ ମଧ୍ୟାହ୍ନ ଧୂପ ଇତ୍ୟାଦି ନୀତି ଶେଷ ହେଲା ପରେ ଯାଇ ସୁନାବେଶ ପ୍ରସ୍ତୁତିର ଆରମ୍ଭ ହୋଇଥାଏ। ବିଭିନ୍ନ ପ୍ରକାର ସୁନା ଓ ରତ୍ନ ଅଳଙ୍କାର ସବୁ ଶ୍ରୀମନ୍ଦିରର ଭଣ୍ଡାର ଗୃହରୁ ଅଣାଯାଏ ଏବଂ ପାଳିଆ, ପୁଷ୍ପାଳକ, ଦୈତାପତି ଆଦି ମିଶି ତିନି ବିଗ୍ରହଙ୍କୁ ନାନାଦି ସ୍ୱର୍ଣ୍ଣ ଓ ରତ୍ନ ଅଳଙ୍କାରରେ ସଜାଇଥାନ୍ତି। ଠାକୁରମାନଙ୍କ ହାତ, ପାଦ, ମସ୍ତକ, କର୍ଣ୍ଣ, ମୁହଁ, କଟିଦେଶ ଇତ୍ୟାଦି ଅଙ୍ଗମାନଙ୍କରେ ଏହା ସବୁ ପିନ୍ଧାଯାଇଥାଏ। କୁହାଯାଇଛି, ପୂର୍ବେ 138 ପ୍ରକାର ଅଳଙ୍କାର ପିନ୍ଧାଯାଉଥିଲା, ହେଲେ ଏବେ ତାହା କମି କମି 20ରୁ 30 ହେଲାଣି। ରଥ ଉପରେ ସୁନାବେଶ ଦର୍ଶନ କରିପାରିଲେ ଜନ୍ମ ଜନ୍ମାନ୍ତର ପାପରାଶି ନଷ୍ଟ ହୋଇଥାଏ ତଥା ପୁନର୍ଜନ୍ମ ହୁଏ ନାହିଁ ବୋଲି କଥିତ ଅଛି। ଏହାପରେ ଦ୍ୱାଦଶୀ ଅର୍ଥାତ୍ ତହିଁ ପରଦିନ ଅଧରପଣା ଲାଗି ହୋଇଥାଏ ଏବଂ ତହିଁ ପରଦିନ ମାନେ ତ୍ରୟୋଦଶୀ ଦିନ ସେମାନେ ନୀଳାଦ୍ରିକୁ ବିଜେ କରିଥାନ୍ତି, ନୀଳାଦ୍ରି ବିଜୟ ହୋଇଥାଏ। ଏହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ରହି ନାନାଦି ଲୀଳା କରୁଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରୁଛନ୍ତି। ଧନ୍ୟବାଦ।